ଆଜି ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 23 ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସାଲେପୁର କଲେଜ ରୋଡ଼ରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିବା ସହ ବ୍ଲକ ପରିସରରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରି ସ୍ୱର୍ଗତ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ। ସେହିପରି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ମଧ୍ୟ ମାଲ୍ୟ ଅର୍ପଣ କରାଯାଇଥିଲା। ଶେଷରେ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ସାଲେପୁର ବଜାର ଏବଂ ଆଖପାଖ ଅଞ୍ଚଳରେ ପହଞ୍ଚି ଅସହାୟ ଓ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ତେବେ ଶ୍ରାଦ୍ଧ ଦିବସ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ, ତାକୁ ପ୍ରାଧାନ୍ୟ ଦେବାକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅନୁରୋଧ କରିଛନ୍ତି। ବିଧାୟକ କିଛି ସମୟ ପାଇଁ ବ୍ଲକ ପରିସରରେ କରୋନା ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ସାଲେପୁରରୁ ଗୁଲୁଜାର ଅଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ।